ଆରେ ଚପଲ ନେଇକି ଯିବ, ଚାଲ। ହେଇଠି ହେଇକିନା ଚପଲ ଥୋଇବ, ଚାଲ। ବୋଉ, ଏ ଯୋଉ ଯେତିକି ଜୋରେ ପାହାଚ ହେଇଛି, ଚାଲି ଚାଲି ଅବସ୍ଥା ଲାଗିଯିବ ରେ ବାପା ଧନ। ମାନେ ଏତେ ଉଚ୍ଚ ଆମ ବୈଦେଶ୍ୱର ପାହାଚ ଚଢ଼ିବା ବଡ଼ ମୁସ୍କିଲ। ସେ ପୁଣି ଖରା ହେଉଛି, ସେ ଯେଉଁ କଷ୍ଟ, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ସମସ୍ତେ ସମସ୍ତେ ହାଲିଆ ହେଇକି ଛିଡ଼ା ହେଇଛନ୍ତି, ଆମ ଖୁଡ଼ି, ବୋଉ, ମାଇଁ, ନାନୀ। ଏ ବୋଉ, ଏ ଝିଅ ଆଉ ହେଇପାରିବନି, ମୋ ଗୋଡ଼ ହାତ କ'ଣ ହେଇଗଲାଣି। ବାପରେ, ଇଏ ଏଠି ହାଲିଆ ହେଇକି ଠିଆ ହେଇ ପଡ଼ିଛନ୍ତି। ଝିଅ। ହେ ନଦୀ, ନଦୀ, ଆମ ନଦୀ ଦେଖିଛୁ। ପିସା, ତମେ କୋଉଠି?
ମୁଁ ଏଇ ମଝିରେ ଅଛି।
ଏଇଠି ପିସା, ଏଇଠି ପିସା, ଏଇଠି।
ସବୁ ଏଇଠି।
ଆମର ଏଠି ଉପରେ ପୂଜାପୂଜି ସରିଯାଇଛି। ଏବେ ଆମେ ବାହାରି ଯାଉଛୁ, ଯିବୁ ସେଠିକି। ମୁଦି ପିନ୍ଧା ତଳେ ହବ, ତ ଆମେ ଯାଉଛୁ ତଳକୁ ସମସ୍ତେ।
ଆମେ କିଛି କହିବୁନି।
ବୈଦେଶ୍ୱର ଆମର ଆସନ୍ତୁ, ସମସ୍ତେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।
କଣ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଭଲ ପାଇବା।
ମୋ ଚ୍ୟାନେଲ କାହିଁ? ତମ ନିଜ ଚ୍ୟାନେଲ ନା ନିଜେ କହୁନ। ଦୀପୁ ରୂପା।
ଲାଇଫଷ୍ଟାଇଲ।
ହଁ, ଦୀପୁ ରୂପା ଲାଇଫଷ୍ଟାଇଲ।
ରୂପାକୁ ଖାସ କରିକି ବାଡ଼ାନ୍ତୁ।
ଇଏ ହେଉଛନ୍ତି ଆମ ସଞ୍ଜୁ ଭାଇ, ଧଁସୁର ଭାଇ।
ତାକୁ କହିବୁ, ତା ନା କ'ଣ ରହମ, ତୋ ଶାଶୁ ନା?
କ'ଣ କହୁଥିଲା?
ଭୁବନେଶ୍ୱର ତୋ ଶାଶୁକୁ ବହୁତ କହିବୁ, ତୋ ଶ୍ୱଶୁରକୁ ବହୁତ କହିବୁ, ଧୂସର ନାନୀ ଆଉ ଭୁବନ ନାନୀ।
ହଁ, ଠିକ ଅଛି।
ବହୁତ କହିବୁ।
ଆମେ ସମସ୍ତେ ଯାଇଥିଲୁ, କିନ୍ତୁ ୟାକୁ ଛାଡ଼ି ଦେଇକି ପଳେଇଥିଲୁ, କାହିଁକିନା ଇଏ ଖାଲି ରିଲ୍ସ ବନେଇବ ତ, ଇଏ ସେଥିପାଇଁ ତଳେ ଥିଲା। ଆରେ ଖାଉ।
ତୁ ଯା, ଘର କଣ ସରିଯିବ, ଯା ଯା ଯା, ପ୍ଲେଟ୍ ହେଲେ।
ହଉ ଯେ ରହମ, ମୋ ଗୋପ କଥା ମୁଁ ଆଗ କରିକି ଆସିବି। ଖାଇ ଚାଲ, ଖାଇ ଚାଲ। ଅଳ୍ପ ନାଉ ଖଟା ଦେ।
ଏଥିରେ ବା ଡାଲି ଦେଇଦେଲୁ। ବାସ୍, ଖଟା ଟିକେ ଦେଲ।
ଆଲୋ ମାଲ କାଇଁ? ବାସ୍ ବାସ୍, ଟିକେ ଟିକେ ଟିକେ।
ଏଇଟା ଢାଳୁ ଏଥିରେ। ସବୁ ଅଛି, ଖାଇପାରିଲେ ହେଲା।
ସାଲାଡ଼ କାଇଁ?
ସାଲାଡ଼ ଫାଷ୍ଟରୁ ଥୁଆ ହେଇଥିଲା।